ऋकार की मात्रा हिंदी में ऐसे लिखा जाता है। ଋକାର ମାତ୍ରା ଓଡ଼ିଆରେ ଏଇଭଳି ଲେଖାଯାଉଛି। ଆମେ ଓଡ଼ିଆ ହିନ୍ଦୀ ଦୁଇଟି ଭାଷାରେ ଋକାର ମାତ୍ରା ଶିଖିବା। କ ଯୋଡ଼ ଋକାର की मात्रा କୃ, ଖ ଯୋଡ଼ ଋକାର की ମାତ୍ରା ଖୃ, ଗ ଯୋଡ଼ ଋକାର की ମାତ୍ରା ଗୃ, ଘ ଯୋଡ଼ ଋକାର की ମାତ୍ରା ଘୃ। ସେଇଭଳି ଓଡ଼ିଆରେ କ ଯୋଡ଼ କ ଯୁକ୍ତ ଋକାର की ମାତ୍ରା କୃ, ଖ ଯୋଡ଼ ଋକାର की ମାତ୍ରା ଖୃ, ଗ ଯୋଡ଼ ଋକାର की ମାତ୍ରା ଗୃ, ଘ ଯୋଡ଼ ଋକାର की ମାତ୍ରା ଘୃ। କୃଷକ, କୃଷକ, କୃଷକ। କ ଯୋଡ଼ ଋକାର की ମାତ୍ରା କୃ, ମୂର୍ଧନ୍ୟ କ, କୃଷକ। ଓଡ଼ିଆରେ ହେଲା ଚାଷୀ। ଶୃଗାଳ, ତାଲବେଶ ଯୋଡ଼ ଋକାର की ମାତ୍ରା ଶୃ, ଗ ଗ ଯୋଡ଼ ଆ ମାତ୍ରା ଗା, ଳ, ଶୃଗାଳ, ଶୃଗାଲ। हिंदी में ଶୃଗାଲ, ଓଡ଼ିଆ में ଶୃଗାଳ। ଆଉ ବିଲୁଆ ମଧ୍ୟ ହେଇପାରିବ। ଗୃହ, ହିନ୍ଦୀ में ହେଲା ଗୃହ। ଗ ଗ जोड़ ଋକାର की ମାତ୍ରା ଗୃହ, ଗୃହ। ଓଡ଼ିଆରେ ହେଲା ଗୃହ। ନୃପ, ନ जोड़ ଋକାର की ମାତ୍ରା ନୃ, ନୃପ, ନୃପ ହିନ୍ଦୀ में। ଓଡ଼ିଆରେ ହେଲା ନୃପ ରାଜା, ନୃପ ରାଜା ଓଡ଼ିଆରେ। ମୃଦୁ, ମୃଦୁ, ମ ଯୋଡ଼ ଋକାର की ମାତ୍ରା ମୃ, ଦ ଯୋଡ଼ ଛୋଟି ଉ की ମାତ୍ରା ଦୁ, ମୃଦୁ। ଓଡ଼ିଆରେ ହେଲା ମୃଦୁ, ତାର ମାନେ ହେଲା କୋମଳ। ମୃଗ, ମ ଯୋଡ଼ ଋକାର की ମାତ୍ରା ମୃ, ଗ, ମୃଗ। ଓଡ଼ିଆରେ ହେଲା ମୃଗ। ଅମୃତ, ଅ ମ जोड़ ଋକାର की ମାତ୍ରା ମୃ ତ, ଅମୃତ ହିନ୍ଦୀ में। ଓଡ଼ିଆରେ ହେଲା ଅମୃତ। ତୃଣ, ତୃଣ, ତ जोड़ ଋକାର की ମାତ୍ରା ହିନ୍ଦୀ में ତୃ ଣ, ତୃଣ। ଓଡ଼ିଆରେ ହେଲା ତୃଣ। ଘାସ ବି ହେବ, ତୃଣ ହେବ, ଘାସ ହେବ। ବୃଥା, ବ ଯୋଡ଼ ବୃ, ବ ଯୋଡ଼ ଋକାର की ମାତ୍ରା ବୃ, ଥ जोड़ आकार था, ବୃଥା इन हिंदी में। ଓଡ଼ିଆରେ ହେଲା ବୃଥା। ବୃଷଭ, ବ जोड़ ଋକାର की ମାତ୍ରା ବୃ, ମୂର୍ଧନ୍ୟ ଭ, ବୃଷଭ। ଓଡ଼ିଆରେ ହେଲା ବୃଷଭ, ତାକୁ ଷଣ୍ଢ ମଧ୍ୟ କହନ୍ତି। ପୃଥିବୀ, ପ जोड़ ଋକାର की ମାତ୍ରା ପୃ, ଥ जोड़ छोटी की ମାତ୍ରା थी, ब जोड़ बड़ी की मात्रा बी, पृथ्वी हिंदी में। ओडिया में पृथ्वी। तृण का कुटीर ऋषि का गृह था। ତୃଣ କୁଟୀର ଋଷିଙ୍କର ଗୃହ ଥିଲା। और एक बार देखो, तृण का कुटीर ऋषि का गृह था, ଗୃହ था। ଓଡ଼ିଆରେ ହେଲା ଗୃହ। ତୃଣ କୁଟୀର ଋଷିଙ୍କର ଗୃହ ଥିଲା। कृषक पृथ्वी पर हल करता था। हिंदी में कृषक पृथ्वी पर हल करता था। ଓଡ଼ିଆରେ କୃଷକ ପୃଥିବୀରେ ହଳ କରୁଥିଲା। मृदु पवन बहता था। हिंदी में मृद ମୃଦୁ ପବନ ବହତା ଥା। ମୃଦୁ ପବନ ବହୁଥିଲା ଓଡ଼ିଆରେ। ମୃଦୁ ପବନ ବହୁଥିଲା ଓଡ଼ିଆରେ। गरीब पर कृपा कर। हिंदी में गरीब पर कृपा कर, ଘୃଣା ନ କର। ଓଡ଼ିଆରେ ହେଲା ଗରିବ ଉପରେ କୃପା କର, ଘୃଣା କରନ୍ତୁ ନା କର ନାହିଁ। ଗରିବ ଉପରେ କୃପା କର, ଘୃଣା କର ନାହିଁ। कृपण मत बन। कृपण मत बन। हिंदी में କୃପଣ ହୁଅ ନାହିଁ। ହିନ୍ଦୀରେ ରୁଫଳା ମାତ୍ରାର ଉଚ୍ଚାରଣ ରି ପରି, ଯଥା କୃପା, କୃପା। ଓଡ଼ିଆରେ ଏହା କୃପା ଉଚ୍ଚାରିତ ହୁଏ। ଥାର ଓଡ଼ିଆ ଅର୍ଥ ଥିଲା, ଥିଲା। ଥାର ଓଡ଼ିଆ ଅର୍ଥ ଥିଲା। ଡିଅର୍ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, କମେଣ୍ଟ କରିବେ। ଆମେ ଆହୁରି ଭଲ ଭଲ ଭିଡ଼ିଓ ହିନ୍ଦୀ, ଓଡ଼ିଆରେ ପ୍ରସ୍ତୁତ କରିବା, ଆପଣମାନେ ଉପକୃତ ହେବେ।